ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ବିଜୁଳି ପାଇଁ ନ୍ୟୁ କନେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ତା'ର ଷ୍ଟାଟସ୍ଟା ଆପଣ କିପରି ଦେଖିବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ତା ଷ୍ଟାଟସ୍ ଆପଣ କିପରି ଦେଖିବେ। ଆଉ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିବା। ତାପରେ ଏଠି ଆମେ ସର୍ଚ୍ଚ କରିବା, ମୋ ବିଦ୍ୟୁତ ଲେଖି ଆମେ ଏଠି ସର୍ଚ୍ଚ କରିବା। ତାପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ସର୍ବପ୍ରଥମେ ଯେଉଁ ଦିଆହେଇଛି ମୋ ବିଦ୍ୟୁତ, ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଇଛି ପ୍ରଥମେ ନ୍ୟୁ ସର୍ଭିସ୍ କନେକ୍ସନ୍, ତାପରେ ଅନଲାଇନ୍ ବିଲ୍ ପେମେଣ୍ଟ, ତାପରେ ଦେଇଛି ଗ୍ରିଭାନ୍ସ ପୋର୍ଟାଲ, ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ତ ଆମେ ଦେଖିବା, ଏଠି ଦେଖନ୍ତୁ, ସର୍ଭିସ୍ ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଇଛି ଭେରିଫାଏ ୟର୍ ମୋବାଇଲ ନମ୍ବର। ଆମେ ଏଠି ନିଜର ମୋବାଇଲ ନମ୍ବର ଏଣ୍ଟର କରିବା। ମୋବାଇଲ ନମ୍ବର ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆମେ OTP fill up କରିବା। ତ ଚାଲନ୍ତୁ, ଆମେ OTP fill up, OTP ଆସିଲେ OTP fill up କରିବା। ତାପରେ ଏଠି ଆମେ ତଳେ କ୍ୟାପଚା ଫିଲ୍ଅପ୍ କରିବା। କ୍ୟାପଚାଟି ଅଧା ଦେଖାଯାଉଛି। ଆପଣ ଏଠି ଲଙ୍ଗ ପ୍ରେସ୍ କରିକି କ୍ୟାପଚାଟିକୁ ଫୁଲ୍ ଦେଖିପାରିବେ। ଏଠି ଦେଖନ୍ତୁ, କ୍ୟାପଚାଟା ଫୁଲ୍ ଦେଖାଉଛି। ତାପରେ ଏଠି କ୍ୟାପଚାଟାକୁ ଆପଣ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେବା। କ୍ୟାପଚାଟାକୁ ଏଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ, ଭେରିଫାଇ OTP ଉପରେ କ୍ଲିକ୍ କରିବା। ଏକ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଆପଣ ଦେଇଥିବା ଆପ୍ଲିକେସନ୍, ଯଦି ଆପ୍ଲିକେସନଟାକୁ ଯଦି କ୍ୟାନସଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ନ କରିବେ। ଯଦି ତା'ର ଷ୍ଟାଟସ୍ଟାକୁ ଦେଖିବାକୁ ଚାହାନ୍ତି, ଏଠି ୟେସ୍ ବୋଲି ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣଙ୍କର କନେକ୍ସନର ଷ୍ଟାଟସ୍ ଏଠି ମିଟର ଇନଷ୍ଟଲ୍ ଦେଖାଉଛି। ଆମର ପେଣ୍ଡିଂ ଦେଖାଉଥିଲା ଏ 2 ଦିନ ଆଗରୁ। ଏଇଟା ଆମର ମିଟର ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ଏଇଟା ଇନଷ୍ଟଲ୍ ଦେଖାଉଛି। ଆମର କନେକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଏହିପରି ନ୍ୟୁ କନେକ୍ସନର ଷ୍ଟାଟସ୍ଟା ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଏପରି ଆଉ ଭିଡ଼ିଓ ଦେଖିବା ପାଇଁ।